ସବୁ ଡିଟେଲ ଗଭର୍ଣ୍ଣମେଣ୍ଟ ତା ତରଫରୁ ଯେଉଁ 5 ଲକ୍ଷ ହିତାଧିକାରୀ ଅଛନ୍ତି, ଯେଉଁମାନେ କି ଚିଟଫଣ୍ଡରେ ଟଙ୍କା ଜମା କରିଛନ୍ତି ଆଉ ସ୍ୱଳ୍ପ ଜମାକାରୀ 10,000 ଭିତରେ, ସେ ଲିଷ୍ଟଟା ଯେଉଁମାନେ ଆବେଦନ କରିବେ ତାଙ୍କୁ ତାଙ୍କ ପଇସା ଫେରସ୍ତ ଦିଆଯିବ। ସେମାନେ ଯେଉଁ ଜମା କରିଛନ୍ତି, ସରକାରଙ୍କ ତରଫରୁ ଏ କାର୍ଯ୍ୟକ୍ରମ ଯେଉଁ କଥା ଆମେ କହିଥିଲୁ ନିର୍ବାଚନ ସମୟରେ, ସେଇଟା କାର୍ଯ୍ୟକାରୀ କରିବା ଆରମ୍ଭ ହେଇଛି, ପ୍ରକ୍ରିୟା ଆରମ୍ଭ ହେଇଛି। ଆଉ ଗୁଡ଼ାଏ ଲୋକ ପାଇଗଲେଣି, ଲକ୍ଷାଧିକ ଲୋକ ପାଇଗଲେଣି। ଏଥର ଯେଉଁ ପାଇବେ, ଏଥର ସ୍ୱଳ୍ପ ଜମାକାରୀ ପ୍ରାୟ ସରିଯିବ। 5 ଲକ୍ଷ 10,000 ଟଙ୍କା ଭିତରେ ଯେଉଁମାନଙ୍କର 5 ଲକ୍ଷ ଲୋକଙ୍କୁ ଦେବା ପାଇଁ ସରକାର, ସେମାନେ ଆବେଦନ କରିବେ, ଆଧାର କାର୍ଡ଼ ଦେବେ, ଯାହା ଯାହା ମାଗିଛନ୍ତି ଡକୁମେଣ୍ଟ ସେମାନେ ଦେବେ। ଭେରିଫିକେସନ ପରେ ତାଙ୍କୁ ପଇସା ଫେରସ୍ତ ଦିଆଯିବ। ସବୁ ପ୍ରକ୍ରିୟା ପର୍ଯ୍ୟାୟକ୍ରମେ ସବୁ କରାଯିବ। ସବୁ ଲିଗାଲ, ସବୁ ଆଇନ ଅନୁଯାୟୀ ସବୁ ବ୍ୟବସ୍ଥା ଚାଲିଛି, ସେ ଦିଆଯିବ। ବର୍ତ୍ତମାନ ବହୁତ ଲମ୍ବା ବ୍ୟବସ୍ଥା ହେଇଛି। ସବୁ ମେଟେରିଆଲାଇଜ ନହେଲେ ମୁଁ ମିଡ଼ିଆରେ କହିବାଟା ଠିକ୍ ହେବନି, କନଫ୍ୟୁଜନ ହେବ। ତେଣୁ ସବୁ କଥା ପ୍ରକ୍ରିୟା ବହୁତ ଦ୍ରୁତ ଗତିରେ ଚାଲିଛି। ଚୂଡ଼ାନ୍ତ ଗୋଟେ ଗୋଟେ ହେଲେ ଆମେ କହିବୁ।